ଶାସ୍ତ୍ରର ଏକ ଗଭୀର ଶିକ୍ଷା ହେଉଛି, ଯାହା ଚାଲିଗଲା ତାକୁ ନେଇ ଅତ୍ୟଧିକ ପଶ୍ଚାତାପ କରିବା ନୁହେଁ ଏବଂ ଯାହା ଆସିନାହିଁ ତାହାକୁ ନେଇ ଅତ୍ୟଧିକ ଭୟ କରିବା ନୁହେଁ। ମଣିଷର ପ୍ରକୃତ ଶକ୍ତି ହେଉଛି ବର୍ତ୍ତମାନର ସମୟ। ଆଜି ଆମେ ଯେଉଁ ଛୋଟ ନିଷ୍ପତ୍ତି ନେଉଛୁ, ସେହି ନିଷ୍ପତ୍ତି ଆଗାମୀ ଦିନର ଜୀବନକୁ ଗଢ଼ିଥାଏ। ତେଣୁ ସମୟକୁ ଅବହେଳା କରନ୍ତୁ ନାହିଁ, ଛୋଟ ସୁଯୋଗକୁ ମଧ୍ୟ ସମ୍ମାନ ଦିଅନ୍ତୁ, କାରଣ ବଡ଼ ପରିବର୍ତ୍ତନ ଅନେକ ସମୟରେ ଛୋଟ ପଦକ୍ଷେପରୁ ହିଁ ଆରମ୍ଭ।
ଆଜି ହେଉଛି 10 ଅଗଷ୍ଟ 2026 ମସିହାର ସୋମବାର। ଆଜିର ସୂର୍ଯ୍ୟୋଦୟ ରହିଛି 5ଟା ବାଜି 47 ମିନିଟ୍, ସୂର୍ଯ୍ୟାସ୍ତ ରହିଛି 7ଟା ବାଜି 5 ମିନିଟ୍। ପକ୍ଷ ରହିଛି କୃଷ୍ଣ ପକ୍ଷ, ତିଥି ରହିଛି ଦ୍ୱାଦଶୀ, ଯାହା ସକାଳ 8ଟା ପର୍ଯ୍ୟନ୍ତ ଅଛି ଏବଂ ପରେ ତ୍ରୟୋଦଶୀ ଆସିବ, ଯାହା 11 ଅଗଷ୍ଟ ଭୋର 4ଟା 54 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଆର୍ଦ୍ରା, ଯାହା ଦିନ 12ଟା 26 ପର୍ଯ୍ୟନ୍ତ ଅଛି ଏବଂ ପରେ ପୁନର୍ବସୁ ଆସିବ। ଯୋଗ ରହିଛି ବଜ୍ର ଯୋଗ, ଯାହା ରାତି 10ଟା 27 ପର୍ଯ୍ୟନ୍ତ ଅଛି। ଏହି ଯୋଗରେ ଦୃଢ଼ ନିଷ୍ପତ୍ତି, ଶୃଙ୍ଖଳା ଓ କଠିନ କାର୍ଯ୍ୟ ପାଇଁ ଉପଯୋଗୀ ସମୟ। କରଣ ରହିଛି ତୈତିଳକରଣ, ଯାହା ସକାଳ 5ଟା 47ରୁ 8ଟା ପର୍ଯ୍ୟନ୍ତ ଅଛି। ଗରଜକରଣ ସକାଳ 8ଟାରୁ ସନ୍ଧ୍ୟା 6ଟା 27 ପର୍ଯ୍ୟନ୍ତ ଅଛି। ବଣିଜକରଣ ସନ୍ଧ୍ୟା 6ଟା 27ରୁ 11 ଅଗଷ୍ଟ ଭୋର 4ଟା 54 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 47ରୁ 7ଟା 34, 11ଟା 7ରୁ 1ଟା 46, ରାତି 7ଟା 48ରୁ 9ଟା 57 ଏବଂ 11 ଅଗଷ୍ଟ ଭୋର 12ଟା 5ରୁ 2ଟା 57 ମଧ୍ୟରେ। ବକ୍ର ଯୋଗ ରହିଛି ସକାଳ 7ଟା 34ରୁ 11ଟା 7 ମଧ୍ୟରେ, ଅପରାହ୍ନ 1ଟା 46ରୁ 4ଟା 26 ମଧ୍ୟରେ, ସନ୍ଧ୍ୟା 7ଟା 5ରୁ 7ଟା 48 ମଧ୍ୟରେ ଏବଂ ରାତି 9ଟା 57ରୁ 12ଟା 5 ମଧ୍ୟରେ। ଏବଂ ମହେନ୍ଦ୍ର ଯୋଗ ରହିଛି ଅପରାହ୍ନ 4ଟା 26ରୁ 6ଟା 12 ମଧ୍ୟରେ। ଆଜିର ଶୂନ୍ୟ ଯୋଗ ରହିଛି ସନ୍ଧ୍ୟା 6ଟା 12ରୁ 7ଟା 5 ମଧ୍ୟରେ ଏବଂ 11 ଅଗଷ୍ଟ ଭୋର 2ଟା 57ରୁ 5ଟା 48 ମଧ୍ୟରେ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ହେବ।
ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ସିଂହ ରାଶି ପାଇଁ ଆଜି ଦିନଟି ସ୍ୱାସ୍ଥ୍ୟ ଦିଗରୁ ମୋଟାମୋଟି ସନ୍ତୁଳିତ ରହିପାରେ। ଆଜି ଚନ୍ଦ୍ର ମିଥୁନ ରାଶିରେ ଏବଂ ମୃଗଶିରା ନକ୍ଷତ୍ରର ପ୍ରଭାବରେ ଥିବାରୁ ମନ ଭିତରେ ଅଧିକ ଚିନ୍ତା, ଅସ୍ଥିରତା କିମ୍ବା ଗୋଟିଏ କଥାକୁ ବାରମ୍ବାର ଭାବିବାର ପ୍ରବୃତ୍ତି ଦେଖାଦେଇପାରେ। ଏହାର ପ୍ରଭାବ ଆପଣଙ୍କର ଦୈନନ୍ଦିନ ସତେଜତା ଉପରେ ପଡ଼ିପାରେ। ଆଜି ନିଜର ମନକୁ ଅତ୍ୟଧିକ ଚାପରେ ରଖିବା ପରିବର୍ତ୍ତେ କାମଗୁଡ଼ିକୁ ଗୋଟିଏ ପରେ ଗୋଟିଏ କରି ସମାପ୍ତ କରନ୍ତୁ। ମଙ୍ଗଳର ପ୍ରଭାବ ଯୋଗୁଁ ଉତ୍ସାହ ଅଧିକ ରହିପାରେ, କିନ୍ତୁ ତାହାକୁ ଅତି ତ୍ୱରାହୁଡ଼ିରେ ପରିଣତ କରନ୍ତୁ ନାହିଁ। ନିଜ ଶରୀର ଯେତେବେଳେ ବିଶ୍ରାମ ଚାହୁଁଛି, ସେତେବେଳେ ବିରତି ନେବା ଆଜି ଆପଣଙ୍କ ପାଇଁ ଭଲ ରହିବ। ଗୁରୁଙ୍କର କର୍କଟ ସ୍ଥିତି ମାନସିକ ଭାବରେ ନିଜକୁ ସମ୍ଭାଳିବା ଏବଂ ଭିତରୁ ଶକ୍ତିଶାଳୀ ହେବାର ସଂକେତ ଦେଉଛି। ତେଣୁ ଆଜି ନିଜ ମନକୁ ଶାନ୍ତ ରଖିବା, ପର୍ଯ୍ୟାପ୍ତ ବିଶ୍ରାମ ନେବା ଏବଂ ନିଜର ଦୈନନ୍ଦିନ ରୁଟିନକୁ ସନ୍ତୁଳିତ ରଖିବା ଉପରେ ଧ୍ୟାନ ଦିଅନ୍ତୁ। ସାମାନ୍ୟ ଅସୁବିଧା ଲାଗିଲେ ଅବହେଳା ନକରି ଆବଶ୍ୟକ ହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କ୍ୟାରିୟର ଦିଗରୁ ଦେଖିଲେ ଆଜି ସିଂହ ରାଶି ପାଇଁ କ୍ୟାରିୟର କ୍ଷେତ୍ରରେ ନିଜର ଦକ୍ଷତା ଦେଖାଇବାର ସୁଯୋଗ ମିଳିପାରେ। କାମ କରୁଥିବା ଲୋକମାନେ ନିଜର ଦାୟିତ୍ୱକୁ ଗୁରୁତ୍ୱର ସହ ନେଲେ ଉପରିସ୍ଥ ଅଧିକାରୀଙ୍କ ନଜରରେ ଭଲ ପ୍ରଭାବ ପକାଇ ପାରିବେ। ଅଧୁରା ରହିଥିବା କୌଣସି କାମକୁ ଆଜି ପୁଣି ହାତକୁ ନେଇ ସମାପ୍ତ କରିବାର ସୁଯୋଗ ମିଳିପାରେ। ବ୍ୟବସାୟ କରୁଥିବା ସିଂହ ରାଶିର ଲୋକମାନଙ୍କ ପାଇଁ ନୂଆ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କୌଣସି ନୂଆ ପ୍ରସ୍ତାବ କିମ୍ବା କାମର ସୁଯୋଗ ଆସିଲେ ତୁରନ୍ତ ନିଷ୍ପତ୍ତି ନେବା ବଦଳରେ ତାହାର ସମସ୍ତ ଦିଗ ବୁଝି ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ନିଜର ମତକୁ ଦୃଢ଼ ଭାବରେ ରଖନ୍ତୁ, କିନ୍ତୁ ଅନ୍ୟମାନଙ୍କର କଥାକୁ ମଧ୍ୟ ଶୁଣନ୍ତୁ। ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହେବ ନିଜର ନିଷ୍ପତ୍ତି ଉପରେ ବିଶ୍ୱାସ। ଯେଉଁ କାମକୁ ନେଇ ଦୀର୍ଘ ଦିନ ଧରି ଚିନ୍ତା କରୁଥିଲେ, ସେଥିପାଇଁ ଆଜି ଏକ ସ୍ପଷ୍ଟ ଯୋଜନା ପ୍ରସ୍ତୁତ କରିପାରିବେ। ସହକର୍ମୀଙ୍କ ସହ ଛୋଟ ମତଭେଦ ହେଲେ ତାହାକୁ ବଡ଼ କରନ୍ତୁ ନାହିଁ। ଶାନ୍ତ ଭାବରେ କାମ କଲେ ଆଜିର ପରିଶ୍ରମ ଆଗାମୀ ଦିନରେ ଭଲ ଫଳ ଦେଇପାରେ। ତେବେ ଆର୍ଥିକ ଦିଗରୁ ଦେଖିଲେ ଆଜି 10 ଅଗଷ୍ଟ 2026ର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ସିଂହ ରାଶିର ଜାତକଙ୍କ ଆର୍ଥିକ ଜୀବନରେ ଏକପଟେ ପ୍ରଚୁର ରୋଜଗାର ଓ ଆୟ ବୃଦ୍ଧିର ସୁଯୋଗ ଆଣୁଥିବା ବେଳେ ଅନ୍ୟପଟେ ବେହିସାବୀ ଖର୍ଚ୍ଚ ଏବଂ ସାବଧାନତାର ବଡ଼ ସଂକେତ ଦେଉଛି। ଆପଣଙ୍କ ରାଶିରୁ ଏକାଦଶ ଲାଭ ଭାବରେ ମଙ୍ଗଳ ଏବଂ ଚନ୍ଦ୍ରଙ୍କର ଅତ୍ୟନ୍ତ ଶୁଭ ଚନ୍ଦ୍ର ମଙ୍ଗଳ ଯୋଗ ସୃଷ୍ଟି ହେଉଥିବାରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇଁ ନୂଆ ନୂଆ ସ୍ରୋତ ଖୋଲିବ। ବ୍ୟବସାୟ, ଫ୍ରିଲାନ୍ସିଂ, କ୍ରିଏଟିଭ୍ କାମ କିମ୍ବା ନେଟୱାର୍କିଂ କ୍ଷେତ୍ରରୁ ଆପଣଙ୍କୁ ହଠାତ୍ ଲାଭର ଅର୍ଥ ଲାଭ ମିଳିପାରେ। ପୂର୍ବରୁ ଅଟକି ରହିଥିବା କିଛି ପାଣ୍ଠି କିମ୍ବା ବ୍ୟବସାୟିକ ବାକି ଟଙ୍କା ଫେରି ପାଇବା ଦ୍ୱାରା ଆପଣଙ୍କର ମନରେ ଉତ୍ସାହ ଭରିଯିବ। ତେବେ ଦ୍ୱିତୀୟ ଧନ ଭାବରେ ନୀଚ ଶୁକ୍ରଙ୍କର ଗୋଚର ଏବଂ ଅଷ୍ଟମ ଭାବରେ ବକ୍ରି ଶନିଙ୍କର ସ୍ଥିତି ଯୋଗୁଁ ଆଜି ଟଙ୍କା ପଇସା ପରିଚାଳନାରେ ସର୍ବାଧିକ ସାବଧାନ ରହିବାକୁ ପଡ଼ିବ। ନୀଚ ଶୁକ୍ରଙ୍କର ପ୍ରଭାବ ଯୋଗୁଁ ବିଳାସପୂର୍ଣ୍ଣ ଜିନିଷ କିଣିବା, ଦେଖାଶିଖା ସପିଂ କରିବା କିମ୍ବା ଅନାବଶ୍ୟକ ମନୋରଞ୍ଜନରେ ଅତ୍ୟଧିକ ଟଙ୍କା ବ୍ୟୟ ହୋଇ ଆପଣଙ୍କର ମାସିକ ବଜେଟକୁ ବିଗିଡ଼ି ଦେଇପାରେ। ତେବେ ଅଷ୍ଟମ ଭାବରେ ବକ୍ରି ଶନିଙ୍କ ଯୋଗୁଁ ଯଦି ଆପଣ କୌଣସି ବି ସ୍କିମ୍ରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜି ବନ୍ଦ କରନ୍ତୁ, ନଚେତ୍ ବଡ଼ ଧରଣର ଆର୍ଥିକ କ୍ଷତି ହୋଇପାରେ। ଆଜି କାହାକୁ ବି ହାତ ଉଧାର ମାନେ ଋଣ ଦେବା ବା ନେବା ଠାରୁ ଦୂରେଇ ରୁହନ୍ତୁ। ତେବେ ଦ୍ୱାଦଶ ଭାବରେ ଉଚ୍ଚ ଗୁରୁ ଓ ସୂର୍ଯ୍ୟଙ୍କର ପ୍ରଭାବ ହେତୁ ଧାର୍ମିକ କିମ୍ବା ପରିବାର କଲ୍ୟାଣକାରୀ କାମରେ ଖର୍ଚ୍ଚ ହୋଇପାରେ। ନିଜର ଆୟ ଓ ଖର୍ଚ୍ଚ ମଧ୍ୟରେ ସଠିକ୍ ସନ୍ତୁଳନ ରଖି ଖର୍ଚ୍ଚ ଉପରେ କଠୋର ନିୟନ୍ତ୍ରଣ ରଖିଲେ ଆଜି ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ ଓ ସୁରକ୍ଷିତ ରଖିପାରିବେ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜିର ଦିନଟି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଓ ପ୍ରେମ ଜୀବନରେ ଗୋଟିଏ ପଟେ ଅପାର ଉତ୍ସାହ ଓ ଆକର୍ଷଣ ଆଣିଦେଲା ବେଳେ ଅନ୍ୟ ପଟେ ଆପଣଙ୍କର ସମ୍ପର୍କରେ ଧୈର୍ଯ୍ୟ ଓ ସଂଯମ ରଖିବାର ସଂକେତ ଦେଉଛି। ଆପଣଙ୍କ ରାଶିରୁ ଏକାଦଶ ଭାବରେ ମଙ୍ଗଳ ଏବଂ ଚନ୍ଦ୍ରଙ୍କର ଶୁଭ ଯୋଗ ଯୋଗୁଁ ଆପଣଙ୍କ ପ୍ରେମ ସମ୍ପର୍କରେ ଏକ ନୂଆ ଉର୍ଜା, ଆକର୍ଷଣ ଓ ଆନନ୍ଦ ସୃଷ୍ଟି ହେବ। ଆଜି ସାଥୀଙ୍କ ସହ କୌଣସି ଆଉଟିଂ, ମନୋରଞ୍ଜନପୂର୍ଣ୍ଣ ଯାତ୍ରା କିମ୍ବା ସ୍ୱତନ୍ତ୍ର ସମୟ ବିତାଇବା ପାଇଁ ସୁଯୋଗ ମିଳିବ। ଆପଣଙ୍କର ଆବେଗ ଓ ଭାବନାକୁ ସାଥୀ ଅତ୍ୟନ୍ତ ଆଦରର ସହ ଗ୍ରହଣ କରିବେ ଏବଂ ଆପଣଙ୍କର ପ୍ରତି ସ୍ନେହଭାବ ଦେଖାଇବେ। ତେବେ ସପ୍ତମ ଦାମ୍ପତ୍ୟ ଭାବରେ ରାହୁ, ପ୍ରଥମ ଭାବରେ କେତୁ ଏବଂ ଦ୍ୱିତୀୟ ଭାବରେ ନୀଚ ଶୁକ୍ରଙ୍କର ଗୋଚର ହେତୁ ସମ୍ପର୍କରେ ବାଣୀ ଓ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ସାଥୀଙ୍କର କୌଣସି ଛୋଟ ଭୁଲକୁ ନେଇ କଟୁ ଶବ୍ଦ ବ୍ୟବହାର କରିବା, ସମାଲୋଚନା କରିବା କିମ୍ବା ଘରୋଇ କଥାରେ ଅନାବଶ୍ୟକ ଯୁକ୍ତିତର୍କ କରିବା ଦ୍ୱାରା ମନୋମାଳିନ୍ୟ ସୃଷ୍ଟି ହୋଇପାରେ। କେତୁଙ୍କ ଯୋଗୁଁ ଆପଣଙ୍କ ମନରେ ଆକସ୍ମିକ ଜିଦ୍, ଅହଙ୍କାର କିମ୍ବା ଚିଡ଼ଚିଡ଼ାପଣ ଆସିପାରେ, ଯାହା ସମ୍ପର୍କର ଶାନ୍ତିକୁ ପ୍ରଭାବିତ କରିବ। ବିବାହିତ ଦମ୍ପତିମାନଙ୍କ ପାଇଁ ଆଜି ନିଜର ବାଣୀ, ବ୍ୟବହାର ଓ କ୍ରୋଧ ଉପରେ ସଂଯମ ରଖିବା ଜରୁରୀ। ସାଥୀଙ୍କର ମନୋଭାବକୁ ସମ୍ମାନ ଦିଅନ୍ତୁ ଏବଂ କୌଣସି ପୁରୁଣା କଥାକୁ ନେଇ ସନ୍ଦେହ କରନ୍ତୁ ନାହିଁ। ଆଜି କୌଣସି ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ଶାନ୍ତ ରହି ମନ ଖୋଲା ଆଲୋଚନା କଲେ ଆପଣଙ୍କର ଦାମ୍ପତ୍ୟ ଏବଂ ପ୍ରେମ ଜୀବନ ଅଧିକ ମଧୁର, ସୁଦୃଢ଼, ନିବିଡ଼ ଓ ଆନନ୍ଦଦାୟକ ହୋଇ ରହିବ।